ଅନ୍ତକାଳରେ ଯେଉଁମାନେ ଭଗବାନଙ୍କୁ ସ୍ମରଣ କରନ୍ତି, ସେମାନେ ତ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କୁ ସ୍ମରଣ ନ କରି ଅନ୍ୟ କାହାକୁ ସ୍ମରଣ କରନ୍ତି, ସେମାନେ କାହାକୁ ପ୍ରାପ୍ତ ହୁଅନ୍ତି? ଭଗବାନ ନିମ୍ନ ଶ୍ଲୋକରେ ଏହାର ଉତ୍ତର ଦେଉଛନ୍ତି। ଜଂ ଜଂ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଳେବରମ୍ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବଭାବିତଃ। ହେ କୁନ୍ତୀପୁତ୍ର ଅର୍ଜୁନ, ମନୁଷ୍ୟ ଅନ୍ତକାଳରେ ଯେଉଁ ଯେଉଁ ଭାବକୁ ସ୍ମରଣ କରି ଶରୀର ଛାଡ଼େ, ସେ ସେହି ଅନ୍ତକାଳୀନ ଭାବରେ ସର୍ବଦା ଭାବିତ ହୋଇ ସେହି ସେହି ଭାବକୁ ପ୍ରାପ୍ତ ହୁଏ, ଅର୍ଥାତ୍ ସେହି ସେହି ଯୋନିକୁ ଚାଲିଯାଏ। ଜଂ ଜଂ ବାପି ସ୍ମରନ୍ ଭାବಂ ସଦା ତଦ୍ଭାବଭାବିତଃ। ଭଗବାନ ଏହି ନିୟମରେ ଏକ ଦୟାପୂର୍ଣ୍ଣ ଓ ବିଲକ୍ଷଣ କଥା କହିଛନ୍ତି ଯେ ମନୁଷ୍ୟକୁ ଅନ୍ତକାଳୀନ ଚିନ୍ତନ ଅନୁରୂପ ଯୋନି ପ୍ରାପ୍ତି ହେବାର ନିୟମ ଅନୁସାରେ ସେ ମୋତେ ସ୍ମରଣ କଲେ ତାକୁ ମୋର ପ୍ରାପ୍ତି ଅବଶ୍ୟ ହେବ। ପରମ ଦୟାଳୁ ଭଗବାନ ନିଜ ପାଇଁ କୌଣସି ବିଶେଷ ନିୟମ କରିନାହାନ୍ତି, ବରଂ ସାଧାରଣ ନିୟମରେ ନିଜକୁ ମିଶାଇ ଦେଇଛନ୍ତି। ଭଗବାନଙ୍କର ଏହି ଦୟା ଏତେ ବିଲକ୍ଷଣ ଯେ ଯେତିକି ମୂଲ୍ୟରେ କୁକୁର ଯୋନି ମିଳେ, ସେତିକି ମୂଲ୍ୟରେ ଭଗବାନ ବି ମିଳିଯାଆନ୍ତି। ସଦା ତଦ୍ଭାବଭାବିତର ତାତ୍ପର୍ଯ୍ୟ ହେଉଛି, ଅନ୍ତକାଳରେ ଜୀବ ଯାହାକୁ ବା ଯେଉଁ ଭାବକୁ ଚିନ୍ତନ କରେ, ଶରୀର ଛାଡ଼ିବା ପରେ ସେହି ଜୀବ ଅନ୍ୟ ଶରୀର ଧାରଣ ନ କଲା ପର୍ଯ୍ୟନ୍ତ ସେହି ଭାବରେ ଭାବିତ ରହେ, ଅର୍ଥାତ୍ ତାର ଅନ୍ତକାଳୀନ ଚିନ୍ତନ ଯଥାବତ ସ୍ଥାୟୀ ହୋଇ ରହିଯାଏ। ଅନ୍ତକାଳର ସେହି ଚିନ୍ତନ ଅନୁସାରେ ହିଁ ତାହାର ମାନସିକ ଶରୀର ଗଠିତ ହୁଏ ଏବଂ ମାନସିକ ଶରୀର ଅନୁସାରେ ହିଁ ସେ ଅନ୍ୟ ଶରୀର ଧାରଣ କରେ। ଅନ୍ତକାଳୀନ ଚିନ୍ତନକୁ ବଦଳାଇବା ପାଇଁ ସେଠାରେ କୌଣସି ସୁଯୋଗ ନଥାଏ, ଶକ୍ତି ନଥାଏ କିମ୍ବା ବଦଳାଇବାର ସ୍ୱତନ୍ତ୍ରତା ବି ନଥାଏ। ତା ଛଡ଼ା ନୂତନ ଚିନ୍ତନ କରିବାର କୌଣସି ଅଧିକାର ବି ନଥାଏ। ଏଣୁ ସେ ସେହି ଚିନ୍ତନରେ ତଲ୍ଲୀନ ରହେ ଏବଂ ତାର ଯାହା ସହିତ କିଞ୍ଚିନ୍ ମାତ୍ର କର୍ମଗତ ସମ୍ବନ୍ଧ ଥାଏ, ବାୟୁ, ଜଳ ଓ ଖାଦ୍ୟ ପଦାର୍ଥ ଦ୍ୱାରା ସେ ସେଠାରେ ପୁରୁଷ ଜାତିରେ ପ୍ରବିଷ୍ଟ ହୁଏ। ପୁନଶ୍ଚ ପୁରୁଷ ଜାତିରୁ ସ୍ତ୍ରୀ ଜାତିକୁ ଯାଇ ଯଥା ସମୟରେ ଜନ୍ମ ନିଏ। ଉଦାହରଣାର୍ଥ, କୁକୁର ପାଳନ କରୁଥିବା କୌଣସି ବ୍ୟକ୍ତି ଯଦି ଅନ୍ତକାଳରେ କୁକୁରକୁ ମନେ ପକାଇ ଶରୀର ଛାଡ଼େ, ତେବେ ତାର ମାନସିକ ଶରୀର କୁକୁର ପରି ହୋଇଯାଏ, ଯାହାଦ୍ୱାରା ସେ କ୍ରମଶଃ କୁକୁର ପାଲଟିଯାଏ, ଅର୍ଥାତ୍ କୁକୁର ଯୋନିରେ ଜନ୍ମ ନିଏ। ଏହି ରୂପେ ଅନ୍ତକାଳରେ ଯାହା ଯାହା ସ୍ମରଣ ହୁଏ, ତଦନୁସାରେ ଜନ୍ମ ନେବାକୁ ପଡ଼େ। କିନ୍ତୁ ଏହାର ତାତ୍ପର୍ଯ୍ୟ ନୁହେଁ ଯେ ଜଣେ କୋଠା ବା ଧନକୁ ମନେ ପକାଇ ଶରୀର ଛାଡ଼ିଲେ କୋଠା ବା ଧନ ହୋଇଯାଏ, ବରଂ କୋଠାକୁ ମନେ ପକାଇଲେ ସେ ସେଇ କୋଠାରେ ମୂଷା, ଝିଟିପିଟି ଆଦି ହୋଇ ଜନ୍ମ ହୁଏ ଏବଂ ଧନ ଚିନ୍ତା କଲେ ସେ ସାପ ହୋଇଯାଏ। ତାତ୍ପର୍ଯ୍ୟ ହେଉଛି, ଅନ୍ତକାଳୀନ ଚିନ୍ତନର ନିୟମ ସଜୀବ ପ୍ରାଣୀର ଚିନ୍ତନ ପାଇଁ ଲାଗୁ ହୁଏ, ନିର୍ଜୀବ ଜଡ଼ ପଦାର୍ଥ ପାଇଁ ଲାଗୁ ହୁଏ ନାହିଁ। ଏଣୁ ଜଡ଼ ପଦାର୍ଥର ଚିନ୍ତନ ହେଲେ ସେ ତାହା ସହ ସମ୍ବନ୍ଧଯୁକ୍ତ କୌଣସି ସଜୀବ ପ୍ରାଣୀ ହୋଇ ଜନ୍ମ ହୁଏ। ମନୁଷ୍ୟତର ପଶୁ ପକ୍ଷୀ ଆଦି ପ୍ରାଣୀଙ୍କର ନିଜ ନିଜ କର୍ମାନୁସାରେ ହିଁ ଅନ୍ତକାଳୀନ ସ୍ମରଣ ହୋଇଥାଏ ଏବଂ ତଦନୁସାରେ ସେମାନଙ୍କର ଆଗାମୀ ଜନ୍ମ ହୁଏ। ଏହିପରି ଅନ୍ତକାଳୀନ ସ୍ମରଣର ନିୟମ ସବୁ ଯୋନିରେ ଲାଗୁ ହୁଏ। କିନ୍ତୁ ମନୁଷ୍ୟ ଶରୀରର ଏକ ବିଶେଷତ୍ୱ ଯେ ତାହାର ଅନ୍ତକାଳୀନ ସ୍ମରଣ କର୍ମାଧୀନ ନୁହେଁ, ବରଂ ପୁରୁଷାର୍ଥର ଅଧୀନ। ପୁରୁଷାର୍ଥରେ ମନୁଷ୍ୟ ସର୍ବଥା ସ୍ୱତନ୍ତ୍ର। ସେଇଥିପାଇଁ ତ ଅନ୍ୟ ଯୋନି ଅପେକ୍ଷା ଏହାର ମହିମା ଅଧିକ। ମନୁଷ୍ୟ ଏହି ଶରୀରରେ ସ୍ୱତନ୍ତ୍ରତା ପୂର୍ବକ ଯାହା ସହିତ ସମ୍ବନ୍ଧ ସ୍ଥାପନ କରେ, ସେହି ସମ୍ବନ୍ଧ ଅନୁସାରେ ତାହାର ଅନ୍ୟ ଯୋନିରେ ଜନ୍ମ ହୋଇପାରେ। କିନ୍ତୁ ଅନ୍ତକାଳରେ ଯଦି ସେ ଭଗବାନଙ୍କୁ ସ୍ମରଣ କରେ, ତାହାର ସମସ୍ତ ସମ୍ବନ୍ଧ ଛିନ୍ନ ହୋଇଯାଏ, କାରଣ ଏସବୁ ସମ୍ବନ୍ଧ ବାସ୍ତବିକ ନୁହେଁ।
ଏଗୁଡ଼ିକ ବର୍ତ୍ତମାନର ସଂଯୋଜିତ କୃତ୍ରିମ ସମ୍ବନ୍ଧ, କିନ୍ତୁ ଭଗବାନଙ୍କ ସଙ୍ଗେ ଥିବା ସମ୍ବନ୍ଧ ସ୍ୱତଃସିଦ୍ଧ, ତାହା କୃତ୍ରିମ ନୁହେଁ। ତେଣୁ ଭଗବାନଙ୍କୁ ସ୍ମରଣ କଲେ ତାହାର ସବୁ କୃତ୍ରିମ ସମ୍ବନ୍ଧ ଛିନ୍ନ ହୋଇଯାଏ। ବିଶେଷ କଥନ। ପ୍ରଥମରେ ଆଗାମୀ ଜନ୍ମ ଅନ୍ତକାଳୀନ ଚିନ୍ତନ ଅନୁସାରେ ହୁଏ। ଯାହାର ଯେପରି ସ୍ୱଭାବ, ଅନ୍ତକାଳରେ ତା ମନରେ ପ୍ରାୟ ସେହିପରି ଚିନ୍ତନ ହୁଏ। ଯାହାର କୁକୁର ପାଳନ କରିବାର ସ୍ୱଭାବ ଅଛି, ଅନ୍ତକାଳରେ ସେ କୁକୁରର ଚିନ୍ତନ କରେ। ସେହି ଚିନ୍ତନ ଆକାଶବାଣୀ କେନ୍ଦ୍ର ଦ୍ୱାରା ପ୍ରସାରିତ ଧ୍ୱନି ଭଳି ସବୁଆଡ଼େ ଖେଳାଇ ହୋଇଯାଏ। ଯେପରି ଆକାଶବାଣୀ କେନ୍ଦ୍ର ଦ୍ୱାରା ପ୍ରସାରିତ ଧ୍ୱନି ରେଡ଼ିଓରେ କୌଣସି ନିର୍ଦ୍ଦିଷ୍ଟ ସୂଚକ ସଂଖ୍ୟାରେ ଧରାଯାଏ, ସେହିପରି ଅନ୍ତକାଳୀନ କୁକୁର ଚିନ୍ତନ ସମ୍ବନ୍ଧଯୁକ୍ତ କୁକୁର ଦ୍ୱାରା, ଯାହା ସଙ୍ଗେ କୌଣସି ଋଣାନୁବନ୍ଧ ଅଥବା କର୍ମାଦିର କିଛି ନା କିଛି ସମ୍ବନ୍ଧ ଥାଏ, ଧରି ହୁଏ। ପୁନଶ୍ଚ ଜୀବ ସୂକ୍ଷ୍ମ ଶରୀର ଓ କାରଣ ଶରୀରକୁ ସଙ୍ଗରେ ନେଇ ଅନ୍ନ, ଜଳ, ବାୟୁ ପ୍ରଭୃତି ଦ୍ୱାରା ସେହି କୁକୁରଠାରେ ପ୍ରବେଶ କରେ। ତାପରେ କୁକୁରୀଠାରେ ପ୍ରବେଶ କରି ଗର୍ଭରୂପ ଧାରଣ କରେ ଏବଂ ସମୟକ୍ରମେ ତାହାରି ଶରୀରରୁ ଜନ୍ମଗ୍ରହଣ କରେ। ଅନ୍ତକାଳୀନ ଚିନ୍ତନକୁ ଓ ତଦନୁଯାୟୀ ହେଉଥିବା ଗତିକୁ ଏକ ଦୃଷ୍ଟାନ୍ତ ଦ୍ୱାରା ବୁଝାଇ ଦିଆଯାଇପାରେ। ଦିନେ କେହି ଜଣେ ଫଟୋ ଉଠାଇବା ପାଇଁ ଗଲା। ଫଟୋ ଉଠାଇବା ପୂର୍ବରୁ ଫଟୋ ଉଠାଳି କହିଲା, ବାବୁ, ଫଟୋ ଉଠିଲା ବେଳେ ହଲଚଲ ହେବ ନାହିଁ ଏବଂ ଟିକେ ହସିଲା ଭଳି ମୁହଁ କରିବ। ଠିକ୍ ଫଟୋ ଉଠିଲା ବେଳକୁ ତା ନାକ ଉପରେ ଗୋଟେ ମାଛି ବସି ପଡ଼ିଲା। ସେ ହାତରେ ମାଛିଟାକୁ ଘଉଡ଼େଇବା ଠିକ୍ ମନେ ନ କରି ଫଟୋରେ କାଳେ ଯେପରି ଉଠିଯିବ ନିଜ ନାକକୁ ସଂକୋଚନ କଲା, ଆଉ ଠିକ୍ ସେହି ସମୟରେ ତାର ଫଟୋ ବି ଉଠିଗଲା। ତାପରେ ସେହି ଲୋକ ଜଣକ ତା ଫଟୋ ମାଗିବାରୁ ଫଟୋ ଉଠାଳି କହିଲା, ଏବେ ଫଟୋ ଠିକ୍ ହେବାକୁ କିଛି ସମୟ ଲାଗିବ, ଆପଣ ଅମୁକ ଦିନ ଆସି ନେଇଯିବେ। ସେ ନିର୍ଦ୍ଧାରିତ ଦିନ ଆସିବାରୁ ଫଟୋ ଉଠାଳି ତାକୁ ତା ଫଟୋ ଦେଖାଇଲା। ସେଥିରେ ନିଜର ନାକ ମୋଡ଼ା କୁତ୍ସିତ ରୂପକୁ ଦେଖି ସେ ଲୋକ ଜଣକ ବହୁତ ରାଗିଗଲା ଏବଂ କହିଲା, ତୁମେ ତ ମୋ ଫଟୋକୁ ଖରାପ କରିଦେଲ। ଫଟୋ ଉଠାଳି କହିଲା, ଏଥିରେ ମୋର କ'ଣ ଦୋଷ? ଫଟୋ ଉଠିଲା ବେଳେ ତୁମେ ଯେମିତି ଠାଣିରେ ଥିଲ ସେମିତି ଉଠିଗଲା। ଏବେ ଆଉ ସେଥିରେ କିଛି ପରିବର୍ତ୍ତନ କରାଯାଇପାରିବ ନାହିଁ। ସେହିପରି ଅନ୍ତକାଳରେ ମନୁଷ୍ୟ ମନରେ ଯେପରି ଚିନ୍ତନ ହେବ, ସେହିପରି ଯୋନି ତାକୁ ମିଳିବ। ଫଟୋ ଉଠାଇବା ସମୟ ତ ଆଗରୁ ଜଣାଥାଏ, କିନ୍ତୁ ମୃତ୍ୟୁ କେବେ ଆସିଯିବ ସେ ବିଷୟରେ ଆମକୁ କିଛି ଜଣା ନଥାଏ। ତେଣୁ ନିଜର ସ୍ୱଭାବ ଓ ଚିନ୍ତାଧାରାକୁ ନିର୍ମଳ ରଖିବା ସଙ୍ଗେ ସଙ୍ଗେ ଅନୁକ୍ଷଣ ସାବଧାନ ରହିବା ଉଚିତ ଏବଂ ଭଗବାନଙ୍କୁ ଅନବରତ ସ୍ମରଣ କରୁଥିବା ଉଚିତ। ଅନ୍ତକାଳୀନ ଗତିର ନିୟମରେ ଭଗବାନଙ୍କର ନ୍ୟାୟପରାୟଣତା ଓ ଦୟାଶୀଳତା ପରିପୂର୍ଣ୍ଣ। ସାଧାରଣ ଦୃଷ୍ଟିରୁ ନ୍ୟାୟ ଓ ଦୟା ଦୁଇଟି ଯାକ ପରସ୍ପରର ବିରୁଦ୍ଧ ବୋଲି ଜଣାପଡ଼େ। ନ୍ୟାୟ କଲେ ଦୟା କରି ହେବ ନାହିଁ, ଆଉ ଦୟା କଲେ ନ୍ୟାୟ କରି ହେବ ନାହିଁ। କାରଣ ନ୍ୟାୟରେ ଠିକ୍ ଠିକ୍ ନିର୍ଣ୍ଣୟ କରାଯାଏ, କୋହଳ ଭାବ ନଥାଏ ଏବଂ ଦୟାରେ କୋହଳ ଥାଏ। ବସ୍ତୁତଃ ସାଧାରଣ ଓ କ୍ରୂର ଲୋକ ଦ୍ୱାରା ପ୍ରଣୀତ ନ୍ୟାୟରେ ଏହି ବିରୋଧ ଆସିପାରେ, କିନ୍ତୁ ଭଗବାନଙ୍କ ପ୍ରଣୀତ ନ୍ୟାୟରେ ଏପରି ବିରୋଧ ଆସେ ନାହିଁ। କାରଣ ଭଗବାନ ପରମ ଦୟାଳୁ ଓ ପ୍ରତ୍ୟେକ ପ୍ରାଣୀର ସୁହୃଦ, ସୁହୃଦಂ ସର୍ବଭୂତାନାಂ। ଭଗବାନଙ୍କର ସମସ୍ତ ନ୍ୟାୟ ଓ ନିୟମ ଦୟାରେ ପରିପୂର୍ଣ୍ଣ। ମନୁଷ୍ୟ ଅନ୍ତକାଳରେ ଯେପରି ସ୍ମରଣ କରେ, ତଦନୁସାରେ ତାର ଗତି ହୁଏ। ଯଦି କେହି କୁକୁରକୁ ଚିନ୍ତା କରି ମରେ, ତେବେ କ୍ରମଶଃ ସେ କୁକୁର ହୋଇଯାଏ। ଏହା ପ୍ରତ୍ୟେକ ମନୁଷ୍ୟ ପ୍ରତି ପ୍ରଯୁଜ୍ୟ ଭଗବାନଙ୍କର ନ୍ୟାୟ। କାରଣ ଭଗବାନ ପ୍ରତ୍ୟେକ ମନୁଷ୍ୟକୁ ସ୍ୱତନ୍ତ୍ରତା ଦେଇଛନ୍ତି ଯେ ସେ ଭଗବାନଙ୍କୁ ସ୍ମରଣ କରିପାରେ ବା ଅନ୍ୟକୁ ସ୍ମରଣ କରିପାରେ। ତେଣୁ ଏହା ଭଗବାନଙ୍କର ନ୍ୟାୟ। ଯେତିକି ମୂଲ୍ୟରେ କୁକୁର ଯୋନି ମିଳେ, ସେତିକି ମୂଲ୍ୟରେ ଭଗବାନ ମିଳିଯାଆନ୍ତି। ଏହା ପ୍ରତ୍ୟେକ ମନୁଷ୍ୟ ପ୍ରତି ଭଗବାନଙ୍କର ଦୟା। ଭଗବାନଙ୍କର ଏହି ନ୍ୟାୟକାରିତା ଓ ଦୟାଳୁତା ପ୍ରତି ମନୁଷ୍ୟ ଦୃଷ୍ଟି ଦେଲେ ଭଗବାନଙ୍କ ପ୍ରତି ତାହାର ଆକର୍ଷଣ ସ୍ୱତଃ ହୋଇଯିବ। ସପ୍ତମ ଅଧ୍ୟାୟ 21 ଶ୍ଲୋକରେ ଭଗବାନ ଯୋ ଯୋ ଯାଂ ଯାଂ ତନୁಂ ଭକ୍ତଃ ପଦରେ ଉପାସନା ବିଷୟରେ ମନୁଷ୍ୟ ସ୍ୱତନ୍ତ୍ର ବୋଲି କହିଥିଲେ।
ଏବେ ଏହି ଶ୍ଲୋକରେ ଗତି ବିଷୟରେ ମନୁଷ୍ୟ ସ୍ୱତନ୍ତ୍ର ବୋଲି କହୁଛନ୍ତି। ତାତ୍ପର୍ଯ୍ୟ ହେଉଛି, ନିଜର ଉପାସନା ଓ ଗତି ବିଷୟରେ ମନୁଷ୍ୟ ସ୍ୱତନ୍ତ୍ର ଏବଂ ଏଥିରେ ଦୟାଳୁ ଭଗବାନ ବାଧା ଦିଅନ୍ତି ନାହିଁ, ବରଂ ତାର ସହାୟତା କରନ୍ତି। ମନୁଷ୍ୟ ନିଜେ ପ୍ରାପ୍ତ ସ୍ୱତନ୍ତ୍ରତାର ଦୁରୁପଯୋଗ କରି ଦୁର୍ଗତି ଅଭିମୁଖୀ ହେଉଛି। ମନୁଷ୍ୟ ଶରୀରର ମହତ୍ତ୍ୱ ହେଲା ସେ ଯାହା ଚାହିଁବ ପାଇପାରିବ। ମନୁଷ୍ୟକୁ ମିଳି ନ ପାରିବା ଭଳି କୌଣସି ଦୁର୍ଲଭ ପଦ ନାହିଁ, ଯେଉଁଥିରେ ଲାଭ ବା ସୁଖର କୌଣସି ସୀମା ନଥାଏ ଏବଂ ଲେଶ ମାତ୍ର ଦୁଃଖ ନଥାଏ। ସେହିପରି ପଦ ମନୁଷ୍ୟ ପାଇବାକୁ ସମର୍ଥ। ମାତ୍ର ଭୋଗ ଓ ସଂଗ୍ରହରେ ଲିପ୍ତ ହୋଇ ମନୁଷ୍ୟ 84 ଲକ୍ଷ ଯୋନିକୁ ଓ ନରକକୁ ଚାଲିଯାଉଛି। ସେଥିପାଇଁ ଭଗବାନ ଦୁଃଖ ପ୍ରକାଶ କରି କହିଛନ୍ତି, ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି ମାମ ପ୍ରାପ୍ୟୈବ କୌନ୍ତେୟ ତତୋ ଯାନ୍ତ୍ୟଧମାಂ ଗତିମ୍। ମନୁଷ୍ୟ ଅନ୍ତକାଳରେ ଯେପରି ଚିନ୍ତନ କରେ, ତଦନୁସାରେ ତାର ଗତି ହୁଏ। ଏ ବିଷୟରେ ଏକ ଶ୍ଳୋକ ଅଛି, ବାସନା ଯସ୍ୟ ତତ୍ର ସ୍ୟାତ୍ ସ ତಂ ସ୍ୱପ୍ନେଷୁ ପଶ୍ୟତି ସ୍ୱପ୍ନ ବନ୍ମରଣେ ଜ୍ଞେୟಂ ବାସନା ତୁ ବପୁର୍ନୃଣାମ୍। ଯେଉଁ ମନୁଷ୍ୟର ଯେଉଁଠି ବାସନା ଥାଏ, ସେ ସେହି ବାସନାର ଅନୁରୂପ ସ୍ୱପ୍ନ ଦେଖେ, ସ୍ୱପ୍ନ ସଦୃଶ ମରଣ ହୁଏ। ଅର୍ଥାତ୍ ଅନ୍ତକାଳରେ ବାସନାର ଅନୁରୂପ ଚିନ୍ତନ ହୁଏ ଏବଂ ସେହି ଚିନ୍ତନ ଅନୁସାରେ ହିଁ ମନୁଷ୍ୟର ଗତି ହୁଏ। ତାତ୍ପର୍ଯ୍ୟ ହେଲା, ମୃତ୍ୟୁ ସମୟରେ ଆମେ ଚିନ୍ତନ କରିବାରେ ସ୍ୱତନ୍ତ୍ର, କିନ୍ତୁ ଆମ ଅନ୍ତରରେ ଯେପରି ବାସନା ରହିଥିବ ସେହିପରି ଚିନ୍ତନ ସ୍ୱତଃ ହେବ ଏବଂ ଚିନ୍ତନ ଅନୁସାରେ ଗତି ହେବ। ଯେଉଁ ବସ୍ତୁକୁ ଆମେ ସତ୍ତା ଓ ମହତ୍ତ୍ୱ ଦେଉ, ତା ସହିତ ସମ୍ବନ୍ଧ କରି ସେଥିରୁ ସୁଖ ଆଶା କରୁ, ସେଥିରୁ ବାସନା ସୃଷ୍ଟି ହୁଏ। ସଂସାରରେ ସୁଖ ବୁଦ୍ଧି ନ ରହିଲେ ସଂସାରର ବାସନା ସୃଷ୍ଟି ହେବ ନାହିଁ। ବାସନା ସୃଷ୍ଟି ନ ହେଲେ ଅନ୍ତକାଳରେ ମଧ୍ୟ ଭଗବାନଙ୍କର ଚିନ୍ତନ ହେବ। କାରଣ ସିଦ୍ଧାନ୍ତ ଅନୁସାରେ ସବୁକିଛି ବାସୁଦେବ, ବାସୁଦେବ ସର୍ବମ୍ ତମ୍ ତମେ ବୈତି। ଯେପରି ଛୁଞ୍ଚି ପଛେ ପଛେ ସୂତା ଯାଏ, ସେହିପରି ମନୁଷ୍ୟ ବି ଅନ୍ତକାଳୀନ ଭାବ ଅନୁରୂପ ଗତିପ୍ରାପ୍ତ ହୁଏ। ଯଦି ଅନ୍ତକାଳର ସ୍ମରଣ ଅନୁଯାୟୀ ଗତି ହୁଏ, ତେବେ ଅନ୍ତକାଳରେ ଭଗବାନଙ୍କ ସ୍ମରଣ ହେବା ପାଇଁ ମନୁଷ୍ୟ କ'ଣ କରିବା ଉଚିତ? ଏହାର ଉପାୟ ନିମ୍ନ ଶ୍ଳୋକରେ କହୁଛନ୍ତି। ତସ୍ମାत् ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମଯ୍ୟର୍ପିତ ମନୋ ବୁଦ୍ଧିର୍ମାମେ ବୈଶ୍ୟସ୍ୟ ସଂଶୟମ୍। ତେଣୁ ତୁମେ ସବୁ ସମୟରେ ମୋତେ ସ୍ମରଣ କର ଓ ଯୁଦ୍ଧ ବି କର। ତୁମେ ମୋଠାରେ ତୁମର ମନ ଓ ବୁଦ୍ଧି ଅର୍ପଣ କଲେ ନିଃସନ୍ଦେହରେ ମୋତେ ହିଁ ପ୍ରାପ୍ତ ହେବ। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ। ଏଠାରେ ସର୍ବେଷୁ କାଳେଷୁ ପଦ ଦୁଇଟି କେବଳ ସ୍ମରଣ ସହିତ ସମ୍ବନ୍ଧିତ, ଯୁଦ୍ଧ ସହିତ ଏହାର ସମ୍ବନ୍ଧ ନାହିଁ। କାରଣ ଯୁଦ୍ଧ ସବୁବେଳେ ନିରନ୍ତର ହୋଇପାରେ ନାହିଁ। କୌଣସି କ୍ରିୟା ମଧ୍ୟ ନିରନ୍ତର ହୋଇପାରେ ନାହିଁ, ତାହା ବେଳେବେଳେ ହୋଇପାରେ। ପ୍ରତ୍ୟେକ କ୍ରିୟାର ଆରମ୍ଭ ଓ ଶେଷ ଅଛି। ଏହା ସମସ୍ତଙ୍କ ଅନୁଭବର କଥା। କିନ୍ତୁ ଭଗବତ ପ୍ରାପ୍ତିର ଉଦ୍ଦେଶ୍ୟ ରହିଲେ ସବୁବେଳେ ଭଗବାନଙ୍କର ସ୍ମରଣ ହେଉଥାଏ, କାରଣ ଉଦ୍ଦେଶ୍ୟ ଅନୁକ୍ଷଣ ଜାଗ୍ରତ ରହେ। ସବୁବେଳେ ସ୍ମରଣ କରିବାକୁ କହିବାର ତାତ୍ପର୍ଯ୍ୟ ହେଉଛି, ଏହା ଶୋଇବାର ସମୟ, ଏହା ଉଠିବାର ସମୟ, ଏହା ନିତ୍ୟକର୍ମର ସମୟ, ଏହା ଜୀବିକା ଅର୍ଜନ ପାଇଁ କାମଧନ୍ଦା କରିବାର ସମୟ, ଏହା ଭୋଜନର ସମୟ। ଏପରି ପ୍ରତ୍ୟେକ କାର୍ଯ୍ୟରେ ସମୟର ବିଭାଗ ଥାଏ। କିନ୍ତୁ ଭଗବାନଙ୍କ ସ୍ମରଣରେ ସମୟର ବିଭାଗ କରିବା ଅନୁଚିତ। ଭଗବାନଙ୍କୁ ସବୁ ସମୟରେ ସ୍ମରଣ କରିବା ଉଚିତ। ଯୁଦ୍ଧ ଚ କହିବାର ତାତ୍ପର୍ଯ୍ୟ ହେଉଛି, ଏଠାରେ ଅର୍ଜୁନଙ୍କ ସମ୍ମୁଖରେ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ ଉପସ୍ଥିତ। ଏହା ତାଙ୍କୁ ସ୍ୱତଃ ପ୍ରାପ୍ତ ହୋଇଛି। ଯଦୃଚ୍ଛୟା ଚୋପପନ୍ନମ। ସେହିପରି ମନୁଷ୍ୟକୁ କର୍ତ୍ତବ୍ୟ ରୂପେ ଯାହା ମିଳୁଛି, ତାହା ଭଗବାନଙ୍କୁ ସ୍ମରଣ ରଖି କରିବା ଉଚିତ।
ମାତ୍ର ସେଥିରେ ଭଗବାନଙ୍କ ସ୍ମରଣ ମୁଖ୍ୟ ଓ କର୍ତ୍ତବ୍ୟ କର୍ମ ଗୌଣ। ଅନୁସ୍ମରର ଅର୍ଥ ସ୍ମରଣ ପରେ ସ୍ମରଣ ହେଉ, ଅର୍ଥାତ୍ ଅନବରତ ସ୍ମରଣ ହେଉଥାଉ। ଅନ୍ୟ ଅର୍ଥଟି ହେଉଛି ଭଗବାନ କୌଣସି ଜୀବକୁ ଭୁଲନ୍ତି ନାହିଁ। ସପ୍ତମ ଅଧ୍ୟାୟରେ ବେଦାହಂ ପଦରେ ଭଗବାନ ବର୍ତ୍ତମାନରେ ସବୁ ଜୀବଙ୍କୁ ସ୍ୱତଃ ଜାଣୁଥିବା କଥା କହିଛନ୍ତି। ବର୍ତ୍ତମାନରେ ସମସ୍ତଙ୍କୁ ଜାଣୁଥିବାରୁ ସେ ସବୁ ଜୀବଙ୍କୁ ସ୍ମରଣ କରିବା ସ୍ୱାଭାବିକ। କେବଳ ଜୀବ ଭଗବାନଙ୍କୁ ସ୍ମରଣ କଲେ ସଂସାରରୁ ପାର ହୋଇଯିବ। ଭଗବତ ସ୍ମୃତିର ଜାଗରଣ ପାଇଁ ଭଗବାନଙ୍କ ସଙ୍ଗେ ଆତ୍ମୀୟତା ହେବା ଉଚିତ। ଏହି ଆତ୍ମୀୟତା ଯେତିକି ଦୃଢ଼ ହେବ, ଭଗବାନଙ୍କ ସ୍ମୃତି ସେତିକି ବାରମ୍ବାର ଆସିବ। ମଜ୍ଜର୍ପିତ ମନୋବୁଦ୍ଧି, ମୋଠାରେ ମନ ଓ ବୁଦ୍ଧି ଅର୍ପଣ କରିବାର ସାଧାରଣ ଅର୍ଥ ହେଉଛି ମନରେ ଭଗବାନଙ୍କର ଚିନ୍ତନ ହେଉ ଓ ବୁଦ୍ଧିରେ ପରମାତ୍ମା ପ୍ରାପ୍ତିର ନିର୍ଣ୍ଣୟ କରାଯାଉ। କିନ୍ତୁ ଏହାର ବାସ୍ତବିକ ଅର୍ଥ ମନ, ବୁଦ୍ଧି, ଇନ୍ଦ୍ରିୟ ଆଦିକୁ ଭଗବାନଙ୍କର ବୋଲି ମାନିବା, କେବେ ଭୁଲରେ ମଧ୍ୟ ଏଗୁଡ଼ିକୁ ନିଜର ନ ମାନିବା। କାରଣ ଯେତେ ବି ପ୍ରାକୃତ ପଦାର୍ଥ ଅଛି ସବୁ ଭଗବାନଙ୍କର। ସେହି ପ୍ରାକୃତ ପଦାର୍ଥ ଗୁଡ଼ିକୁ ନିଜର ମାନିବା ହିଁ ତ୍ରୁଟି। ସାଧକ ସେଗୁଡ଼ିକୁ ନିଜର ମାନୁଥିବା ପର୍ଯ୍ୟନ୍ତ ସେଗୁଡ଼ିକ ଶୁଦ୍ଧ ହୋଇପାରିବେ ନାହିଁ। କାରଣ ସେଗୁଡ଼ିକୁ ନିଜର ମାନିବା ହିଁ ପ୍ରଧାନ ଅଶୁଦ୍ଧି ଏବଂ ଏହି ଅଶୁଦ୍ଧିରୁ ହିଁ ଅନେକ ଅଶୁଦ୍ଧି ଜାତ ହୁଏ। ବସ୍ତୁତଃ ମନୁଷ୍ୟର ସମ୍ବନ୍ଧ କେବଳ ପ୍ରଭୁଙ୍କ ସଙ୍ଗେ ହିଁ ଅଛି। ପ୍ରକୃତି ଓ ପ୍ରକୃତିର କାର୍ଯ୍ୟ ସହିତ ମନୁଷ୍ୟର ସମ୍ବନ୍ଧ କେବେ ନଥିଲା, ଏବେ ନାହିଁ ଓ ପରେ ବି ରହିବ ନାହିଁ। ମନୁଷ୍ୟ ସାକ୍ଷାତ ପରମାତ୍ମାଙ୍କର ସନାତନ ଅଂଶ। ପ୍ରକୃତି ସହିତ ତାର ସମ୍ବନ୍ଧ ସମ୍ଭବ ହେବ କିପରି? ଏଣୁ ସାଧକ ମନ ଓ ବୁଦ୍ଧିକୁ ଭଗବାନଙ୍କର ମନେକରି ଭଗବାନଙ୍କୁ ଅର୍ପଣ କରିଦେଲେ ତାକୁ ସ୍ୱାଭାବିକ ଭାବରେ ଭଗବତ ପ୍ରାପ୍ତି ହୋଇଯିବ। କାରଣ ପ୍ରକୃତିର କାର୍ଯ୍ୟରୂପକ ଶରୀର, ମନ, ବୁଦ୍ଧି ଆଦି ସହିତ ସମ୍ବନ୍ଧ ସ୍ଥାପନ କରିଥିବାରୁ ସେ ଭଗବାନଙ୍କ ଠାରୁ ବିମୁଖ ହୋଇଥିଲା। ସେହି ପ୍ରାକୃତ ପଦାର୍ଥ ଗୁଡ଼ିକର ପ୍ରକାରଭେଦ ବିଷୟରେ ତ ଦାର୍ଶନିକ ମତଭେଦ ଅଛି, କିନ୍ତୁ ସେଗୁଡ଼ିକ ଆମର ନୁହେଁ ଓ ଆମେ ସେଗୁଡ଼ିକର ନୋହୁଁ। ଏହି ବାସ୍ତବିକତାରେ କୌଣସି ମତଭେଦ ନାହିଁ। ଅର୍ଥାତ୍ ଏ କଥାକୁ ସବୁ ଦାର୍ଶନିକ ମାନନ୍ତି। ଦାର୍ଶନିକମାନଙ୍କ ମଧ୍ୟରେ ଯେଉଁମାନେ ଈଶ୍ୱରବାଦୀ, ସେମାନେ ପ୍ରାକୃତ ପଦାର୍ଥ ଗୁଡ଼ିକୁ କେବଳ ଈଶ୍ୱରଙ୍କର ମାନନ୍ତି। ଅନ୍ୟ ଦାର୍ଶନିକମାନେ ସେହି ପଦାର୍ଥ ଗୁଡ଼ିକୁ ପ୍ରକୃତିର ମାନନ୍ତୁ ବା ପରମାତ୍ମାଙ୍କର ମାନନ୍ତୁ, କିନ୍ତୁ ଦାର୍ଶନିକ ଦୃଷ୍ଟିରୁ ସେମାନେ ସେଗୁଡ଼ିକୁ ନିଜର ମାନିପାରିବେ ନାହିଁ। ସୁତରାଂ ସାଧକମାନେ ସେହି ପଦାର୍ଥ ଗୁଡ଼ିକୁ ଈଶ୍ୱରଙ୍କର ମନେକରି ଈଶ୍ୱରଙ୍କୁ ଅର୍ପଣ କରିଦେଲେ ସେମାନଙ୍କ ହୃଦୟରେ ଆମେ ଭଗବାନଙ୍କର ଥିଲୁ ଓ ଭଗବାନଙ୍କର ହୋଇ ରହିବୁ, ଏପରି ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧ ଜାଗ୍ରତ ହୋଇଯିବ। ମାମେ ବୈଶ୍ୟସ୍ୟ ସଂଶୟମ୍, ମୋଠାରେ ମନ ଓ ବୁଦ୍ଧି ଅର୍ପଣ କରିଥିବାରୁ ତୁମେ ମୋତେ ଅବଶ୍ୟ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ମୁଁ ତୁମକୁ ନିତ୍ୟ ପ୍ରାପ୍ତ। ଅପ୍ରାଣଣୀୟ ଶରୀର ଓ ସଂସାରକୁ ନିଜର ମାନି ନେବାରୁ ଏବଂ ଏହା ସଙ୍ଗେ ସମ୍ବନ୍ଧ ଯୋଡ଼ିବାରୁ ତାହା ନିତ୍ୟ ପ୍ରାପ୍ତ, ତାହା ଅପ୍ରାପ୍ତ ଭଳି ଅନୁଭବ ହୋଇଥାଏ। ନିତ୍ୟ ପ୍ରାପ୍ତ ତତ୍ତ୍ୱ କେବେ ବି ଅବିଦ୍ୟମାନ ନୁହେଁ କି ହୋଇପାରିବ ନାହିଁ। ଯଦି ତୁମେ ତୁମର ମନ ବୁଦ୍ଧିକୁ ଓ ସ୍ୱୟଂକୁ ମୋତେ ଅର୍ପଣ କରିଦେବ, ତେବେ ତୁମର ମୋ ସହିତ ରହିଥିବା ନିତ୍ୟ ସମ୍ବନ୍ଧ ଯେ ବ୍ୟକ୍ତ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ସ୍ମରଣ ସମ୍ବନ୍ଧୀୟ ବିଶେଷ କଥନ। ସ୍ମରଣ ତିନି ପ୍ରକାର: ବୋଧଜନିତ, ସମ୍ବନ୍ଧଜନିତ ଓ କ୍ରିୟାଜନିତ। ବୋଧଜନିତ ସ୍ମରଣର କେବେ ଅଭାବ ହୁଏ ନାହିଁ। ସମ୍ବନ୍ଧଜନିତ ସ୍ମରଣ ସମ୍ବନ୍ଧକୁ ନ ଛାଡ଼ିବା ପର୍ଯ୍ୟନ୍ତ ରହିଥାଏ। କ୍ରିୟାଜନିତ ସ୍ମରଣ ଅନବରତ ରହେ ନାହିଁ। ଏହି ତିନି ପ୍ରକାର ସ୍ମରଣର ସବିସ୍ତୃତ ବ୍ୟାଖ୍ୟା ନିମ୍ନରେ ଦିଆଗଲା। ପ୍ରଥମରେ ବୋଧଜନିତ ସ୍ମରଣ। ନିଜର ଅସ୍ତିତ୍ୱକୁ ମନେ ରଖିବାକୁ ପଡ଼େ ନାହିଁ, କିନ୍ତୁ ଶରୀର ସଙ୍ଗେ ଯେଉଁ ଐକ୍ୟ ମାନି ନିଆଯାଇଛି ତାହା ଭ୍ରମ। ତତ୍ତ୍ୱବୋଧ ହୋଇଗଲେ ସେହି ଭ୍ରମ ଦୂର ହୋଇଯାଏ ଏବଂ ନିଜ ଅସ୍ତିତ୍ୱ ସ୍ୱତଃସିଦ୍ଧ ରହେ। ଗୀତାରେ ଭଗବାନ କହିଛନ୍ତି, ତୁମେ, ମୁଁ ଓ ଏହି ରାଜାମାନେ ଯେ ପ୍ରଥମେ ନଥିଲେ ତା ନୁହେଁ ଏବଂ ଭବିଷ୍ୟତରେ ଯେ ରହିବେ ନାହିଁ ତା ମଧ୍ୟ ନୁହେଁ। ଅର୍ଥାତ୍ ନିଶ୍ଚିତ ରୂପେ ସମସ୍ତେ ପୂର୍ବରୁ ଥିଲେ ଓ ପରେ ମଧ୍ୟ ରହିବେ। ଯେଉଁ ପ୍ରାଣୀ ସମୁଦାୟ ସ୍ୱର୍ଗ ଓ ମହାସ୍ୱର୍ଗରେ ଏବଂ ପ୍ରଳୟ ଓ ମହାପ୍ରଳୟରେ ଥିଲା, ସେହି ପ୍ରାଣୀ ସମୁଦାୟ ଉତ୍ପନ୍ନ ହୋଇ ହୋଇ ନଷ୍ଟ ହେଉଛି। ଏଥିମଧ୍ୟରୁ ଏହି ପ୍ରାଣୀ ସମୁଦାୟ ପରମାତ୍ମାଙ୍କର ଅଂଶ ଏବଂ ଉତ୍ପନ୍ନ ହୋଇ ହୋଇ ନଷ୍ଟ ହେଉଥିବା ପଦାର୍ଥ ହେଉଛି ଶରୀର। ନଷ୍ଟଶୀଳ ଭାଗକୁ ବିବେକ ପୂର୍ବକ ସର୍ବଥା ତ୍ୟାଗ କରିଦେଲେ ନିଜ ସତ୍ତାର ସ୍ପଷ୍ଟ ବୋଧ ହୋଇଯାଏ। ଏହି ବୋଧ ଜନିତ ସ୍ମରଣ କେବେ ନଷ୍ଟ ନ ହୋଇ ଅନବରତ ବିଦ୍ୟମାନ ରହେ, କାରଣ ଏହି ସ୍ମରଣ ନିଜ ନିତ୍ୟ ସ୍ୱରୂପର ହିଁ ସ୍ମରଣ। ଦ୍ୱିତୀୟରେ ସମ୍ବନ୍ଧଜନିତ ସ୍ମରଣ। ଯାହାକୁ ଆମେ ନିଜେ ମାନିନେଉ ତାହା ସମ୍ବନ୍ଧଜନିତ ସ୍ମରଣ। ଯଥା ଶରୀର ଆମର, ସଂସାର ଆମର ଇତ୍ୟାଦି। ଏଗୁଡ଼ିକ ଆମର ନୁହନ୍ତି ବୋଲି ନ ମାନିବା ପର୍ଯ୍ୟନ୍ତ ଏହି ମାନି ନେଇଥିବା ସମ୍ବନ୍ଧ ଛିନ୍ନ ହୁଏ ନାହିଁ। କିନ୍ତୁ ଭଗବାନ ବସ୍ତୁତଃ ଆମର, ତାଙ୍କୁ ମାନିଲେ ବି ସେ ଆମର, ଆଉ ନ ମାନିଲେ ବି ଆମର, ଜାଣିଲେ ଆମର, ନ ଜାଣିଲେ ବି ଆମର, ଦେଖିଲେ ଆମର, ନ ଦେଖିଲେ ବି ଆମର। ଆମେ ସବୁ ତାଙ୍କର ଅଂଶ ଏବଂ ସେ ଆମର ଅଂଶୀ। ଆମେ ତାଙ୍କଠାରୁ ଅଲଗା ହୋଇପାରିବା ନାହିଁ କି ସେ ଆମଠାରୁ ଅଲଗା ହୋଇପାରିବେ ନାହିଁ। ଆମେ ଶରୀର ଓ ସଂସାର ସଙ୍ଗେ ନିଜର ସମ୍ବନ୍ଧ ମାନୁଥିବା ପର୍ଯ୍ୟନ୍ତ ଭଗବାନଙ୍କ ସଙ୍ଗେ ଥିବା ବାସ୍ତବିକ ସମ୍ବନ୍ଧ ସ୍ପଷ୍ଟ ହୁଏ ନାହିଁ। ଆମେ ଶାରୀରିକ ଓ ଶାରୀରିକ ସମ୍ବନ୍ଧର ଅତ୍ୟନ୍ତ ଅଭାବ ସ୍ୱୀକାର କଲେ ଭଗବାନଙ୍କ ନିତ୍ୟ ସମ୍ବନ୍ଧ ସ୍ୱତଃ ଜାଗ୍ରତ ହୋଇଯିବ। ତେଣିକି ଭଗବାନଙ୍କ ସ୍ମରଣ ଅନବରତ ହେବାକୁ ଲାଗିବ। ତୃତୀୟରେ କ୍ରିୟାଜନିତ ସ୍ମରଣ। କ୍ରିୟାଜନିତ ସ୍ମରଣ ଅଭ୍ୟାସଗତ ଅଟେ। ଯେପରି ସ୍ତ୍ରୀ ଲୋକେ ମୁଣ୍ଡ ଉପରେ ପାଣି ମାଠିଆ ରଖି ଚାଲିଲା ବେଳେ ନିଜର ଦୁଇ ହାତ ଛାଡ଼ିଦେଇ ଅନ୍ୟ ସ୍ତ୍ରୀ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ ମଧ୍ୟ ମୁଣ୍ଡ ଉପରେ ଥିବା ମାଠିଆ ପ୍ରତି ସେମାନଙ୍କର ଅନବରତ ଧ୍ୟାନ ରହିଥାଏ। ଏବଂ ଯେପରି ନାଟୁଆ କେଳା ଦଉଡ଼ି ଉପରେ ଚାଲିଲା ବେଳେ ଗୀତ ଗାଇ ଗାଇ ଓ କଥାବାର୍ତ୍ତା କରି କରି ଚାଲୁଥିଲେ ମଧ୍ୟ ଦଉଡ଼ି ଉପରେ ତାର ଅନବରତ ଧ୍ୟାନ ରହିଥାଏ। ଏବଂ ଯେପରି ଡ୍ରାଇଭର ଗାଡ଼ି ଚଳାଇବା ବେଳେ ଷ୍ଟିଅରିଂ ମୋଡ଼ିବା, ଗିଅର ପରିବର୍ତ୍ତନ କରିବା, ମାଲିକ ସହିତ କଥାବାର୍ତ୍ତା କରିବା ଇତ୍ୟାଦିରେ ବ୍ୟସ୍ତ ଥିଲେ ମଧ୍ୟ ତାର ରାସ୍ତା ପ୍ରତି ଅନବରତ ଧ୍ୟାନ ରହିଥାଏ। ସେହିପରି ସବୁ କ୍ରିୟା କଲାବେଳେ ଭଗବାନଙ୍କୁ ଅନୁକ୍ଷଣ ମନେ ରଖିବା ହିଁ ଅଭ୍ୟାସଜନିତ ସ୍ମରଣ। ଏହି ଅଭ୍ୟାସଜନିତ ସ୍ମରଣ ମଧ୍ୟ ତିନି ପ୍ରକାରର। ପ୍ରଥମରେ ସଂସାର କାର୍ଯ୍ୟ କରୁଥିବା ବେଳେ ଭଗବାନଙ୍କୁ ସ୍ମରଣ ରଖିବା। ଏଥିରେ ସାଂସାରିକ କାର୍ଯ୍ୟ ମୁଖ୍ୟ ଓ ଭଗବାନଙ୍କ ସ୍ମରଣ ଗୌଣ ହୋଇଥାଏ। ଏଣୁ ଏଥିରେ ଏହି ଭାବ ରହେ ଯେ ସଂସାର କାମ ଖରାପ ନ ହୋଇ ଠିକ୍ ଭାବେ ଚାଲୁ ଓ ତା ସଙ୍ଗେ ସଙ୍ଗେ ଭଗବାନଙ୍କ ସ୍ମରଣ ମଧ୍ୟ ହେଇଥାଉ। ଦ୍ୱିତୀୟରେ ଭଗବାନଙ୍କୁ ସ୍ମରଣ ରଖି ସଂସାର କାର୍ଯ୍ୟ କରିବା। ଏଥିରେ ଭଗବାନଙ୍କ ସ୍ମରଣ ମୁଖ୍ୟ ଓ ସାଂସାରିକ କାର୍ଯ୍ୟ ଗୌଣ ହୋଇଥାଏ। ଏଥିରେ ଭଗବାନଙ୍କ ସ୍ମରଣରେ ଯେପରି ଭୁଲ ନହେବ ସେଥିପ୍ରତି ସାବଧାନତା ରହେ ଏବଂ ସଂସାର କାମରେ ଭୁଲ ହୋଇଗଲେ ବି ସେଥିପାଇଁ ଚିନ୍ତା ନଥାଏ। କାରଣ ସାଧକ ଅନ୍ତରରେ ଏହି ଚେତନା ରହେ ଯେ ସଂସାର କାମ ସୁଧୁରିଗଲେ ବି ଶେଷକୁ ରହିବ ନାହିଁ ଏବଂ ବିଗିଡ଼ିଗଲେ ବି ଶେଷକୁ ରହିବ ନାହିଁ। ଏଣୁ ଏଥିରେ ଭଗବାନଙ୍କ ସ୍ମରଣରେ ଭୁଲ ହୁଏ ନାହିଁ। ତୃତୀୟରେ କାର୍ଯ୍ୟକୁ ଭଗବାନଙ୍କର ମନେ କରିବା। କାମଧନ୍ଦା କରୁଥିଲେ ବି ଏଥିରେ ଏକ ବିଲକ୍ଷଣ ଆନନ୍ଦ ଆସେ ଯେ ମୋର ମହାଭାଗ୍ୟ ଯେ ମୁଁ ଭଗବାନଙ୍କ କାମ କରୁଛି, ଭଗବାନଙ୍କର ସେବା କରୁଛି। ଏଣୁ ଏଥିରେ ବିଶେଷ ଭାବେ ଭଗବତ ସ୍ମୃତି ଜାଗ୍ରତ ରହେ। କୌଣସି ବ୍ୟକ୍ତି ନିଜ କନ୍ୟାର ବିବାହ କାର୍ଯ୍ୟ ବେଳେ କନ୍ୟା ପାଇଁ ନାନା ପ୍ରକାର ଜିନିଷ କିଣେ, ନାନା ପ୍ରକାର କାର୍ଯ୍ୟ କରେ ଓ ବହୁ ଲୋକଙ୍କୁ ନିମନ୍ତ୍ରଣ ଦିଏ। ମାତ୍ର ଅନେକ କାର୍ଯ୍ୟ କରିବା ସତ୍ତ୍ୱେ କନ୍ୟାର ବିବାହ କରିବାକୁ ହେବ ବୋଲି ତାର ନିରନ୍ତର ସ୍ମରଣ ଥାଏ। କନ୍ୟା ସହିତ ଭଗବାନଙ୍କ ଭଳି ପୂଜ୍ୟ ଭାଗବତ ସମ୍ବନ୍ଧ ନଥିଲେ ମଧ୍ୟ ତା ବିବାହ ପାଇଁ କାର୍ଯ୍ୟ କଲାବେଳେ ତାର ସ୍ମୃତି ନିରନ୍ତର ରହିଥାଏ। ପୁଣି ଭଗବାନଙ୍କ ପାଇଁ କାର୍ଯ୍ୟ କଲାବେଳେ ଭଗବାନଙ୍କ ପ୍ରତି ପୂଜ୍ୟଭାବ ସହିତ ଆତ୍ମୀୟତାର ମଧୁର ସ୍ମୃତି ଯେ ନିରନ୍ତର ବିଦ୍ୟମାନ ରହିବ, ଏହା କହିବା ଅତ୍ୟୁକ୍ତି ମାତ୍ର। ଭଗବତ ସମ୍ବନ୍ଧୀୟ କାର୍ଯ୍ୟ ଦୁଇ ପ୍ରକାରର। ପ୍ରଥମରେ ସ୍ୱରୂପତଃ, ଦ୍ୱିତୀୟତଃ ଭାଗବତ। ପ୍ରଥମରେ ସ୍ୱରୂପତଃ ଭଗବାନଙ୍କ ନାମ ଜପ ଓ କୀର୍ତ୍ତନ କରିବା, ଭଗବାନଙ୍କ ଲୀଳା ଶ୍ରବଣ, ଚିନ୍ତନ, ପଠନ, ପାଠନ କରିବା ପ୍ରଭୃତି ସ୍ୱରୂପତଃ ଭଗବତ ସମ୍ବନ୍ଧୀୟ କାର୍ଯ୍ୟର ଉଦାହରଣ। ଦ୍ୱିତୀୟରେ ଭାଗବତ ଭାବଗତ। ସଂସାର କାମ କଲାବେଳେ ଯଦି ଏପରି ଭାବନା ରହେ ଯେ ସଂସାର ଭଗବାନଙ୍କର ହୋଇଥିବାରୁ ସଂସାରର କାମ ମଧ୍ୟ ଭଗବାନଙ୍କର, ଏହାକୁ ଭଗବାନଙ୍କ ସମ୍ବନ୍ଧ ଯୋଗୁଁ କରିବାକୁ ହେବ, ଭଗବାନଙ୍କ ପ୍ରସନ୍ନତା ପାଇଁ କରିବାକୁ ହେବ, ଏହି କାମରୁ ଆମକୁ କିଛି ନେବାର ନାହିଁ। ଭଗବାନ ଆମକୁ ଯେଉଁ ବର୍ଣ୍ଣରେ ଜନ୍ମ ଦେଇଛନ୍ତି ଓ ଯେଉଁ ଆଶ୍ରମରେ ରଖିଛନ୍ତି, ସେଇଠି ଭଗବାନଙ୍କ ଆଜ୍ଞାନୁସାରେ ଯଥୋଚିତ କାର୍ଯ୍ୟ କରିବାକୁ ପଡ଼ିବ ଇତ୍ୟାଦି। ତାହେଲେ ସେହି କାର୍ଯ୍ୟଗୁଡ଼ିକ ସାଂସାରିକ ହୋଇଥିଲେ ମଧ୍ୟ ଭଗବାନଙ୍କର କାର୍ଯ୍ୟ ହୋଇଯିବ। ସପ୍ତମ ଅଧ୍ୟାୟ ଶେଷରେ ଭଗବାନ ସାତଟି କଥା କହିଥିଲେ। ସେହି ସାତଟି କଥାକୁ କେନ୍ଦ୍ର କରି ଅର୍ଜୁନ ଅଷ୍ଟମ ଅଧ୍ୟାୟ ଆରମ୍ଭରେ ସାତଟି ପ୍ରଶ୍ନ ପଚାରିଥିଲେ ଏବଂ ଏହି ପ୍ରକରଣ ମଧ୍ୟ ସାତଟି ଶ୍ଲୋକରେ ସମାପ୍ତ ହେଲା। ଭଗବାନ ସପ୍ତମ ଅଧ୍ୟାୟର 30 ଶ୍ଲୋକରେ ପ୍ରୟାଣ କାଳେପି ଚ ମାଂ ତେ ବିଦୁର୍ଯୁକ୍ତ ଚେତସଃ କହିବାରୁ ଅର୍ଜୁନ ଅଷ୍ଟମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ପ୍ରଶ୍ନ କଲେ, ପ୍ରୟାଣ କାଳେ ଚ କଥମ ଜ୍ଞେୟସୀ ନିୟତାତ୍ମଭିଃ। ତାହାର ଉତ୍ତରରେ ଭଗବାନ କହିଲେ, ଯେଉଁ ମନୁଷ୍ୟ ଅନ୍ତକାଳରେ ମୋତେ ସ୍ମରଣ କରି ଶରୀର ଛାଡ଼େ, ସେ ମୋତେ ହିଁ ପ୍ରାପ୍ତ ହୁଏ। ଏହି ନିୟମ କେବଳ ମୋର ପ୍ରାପ୍ତି ବିଷୟରେ ନୁହେଁ, ମନୁଷ୍ୟ ଯାହାର ବି ସ୍ମରଣ କରି ଶରୀର ଛାଡ଼େ, ସେ ତାହାକୁ ପ୍ରାପ୍ତ ହୁଏ। ଏହା ସମସ୍ତଙ୍କ ପାଇଁ ସାଧାରଣ ନିୟମ। ଯେକୌଣସି ସମୟରେ ବି ଅନ୍ତକାଳ ଆସିପାରେ। ଏପରି କୌଣସି ବର୍ଷ, ମାସ, ଦିନ, ଘଣ୍ଟା, ମିନିଟ୍ ବା କ୍ଷଣ ନାହିଁ ଯେତେବେଳେ ଅନ୍ତକାଳ ଆସି ନ ପାରିବ। ସେଥିପାଇଁ ମନୁଷ୍ୟ ନିତ୍ୟ ନିରନ୍ତର ସବୁ ସମୟରେ ମୋତେ ସ୍ମରଣ କରିବା ଉଚିତ। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର। ଯେ ନିତ୍ୟ ନିରନ୍ତର ମୋତେ ସ୍ମରଣ କରେ, ତା ପାଇଁ ମୋର ପ୍ରାପ୍ତି ସୁଲଭ। କାରଣ ସେ ଯେଉଁ ସମୟରେ ଶରୀର ଛାଡ଼ିଲେ ବି ମୋର ସ୍ମରଣ କରୁ କରୁ ଶରୀର ଛାଡ଼ିବ ଏବଂ ମୋତେ ଅବଶ୍ୟ ପ୍ରାପ୍ତ ହେବ। ମର୍ଯ୍ୟର୍ପିତ ମନୋବୁଦ୍ଧି, ସବୁବେଳେ ଭଗବାନଙ୍କୁ ସ୍ମରଣ କଲେ ସାଧକର ମନ ଓ ବୁଦ୍ଧି ଭଗବାନଙ୍କ ନିକଟରେ ଅର୍ପିତ ହୋଇଯାଏ। ମନ ବୁଦ୍ଧି ନିଜର ନୁହେଁ ଓ ଏହା ସହିତ ନିଜର କୌଣସି ସମ୍ବନ୍ଧ ନାହିଁ। ଏପରି ଭାବି ମନ ବୁଦ୍ଧିରୁ ଆପଣାର ଭାବ ହଟାଇ ନେଲେ ମନ ବୁଦ୍ଧି ସ୍ୱତଃ ଭଗବାନଙ୍କ ନିକଟରେ ଅର୍ପିତ ହୋଇଯିବ। କାରଣ ଏଗୁଡ଼ିକ ଭଗବାନଙ୍କର ଅପରା ପ୍ରକୃତି। ଯଦିବା ପରା ଓ ଅପରା ଦୁଇଟି ଯାକ ପ୍ରକୃତି ଭଗବାନଙ୍କର, ତଥାପି ଅପରା ସହିତ ପରା ପ୍ରକୃତିର ସମ୍ବନ୍ଧ ନାହିଁ। କେବଳ ଭଗବାନଙ୍କ ସହିତ ତାହାର ସମ୍ବନ୍ଧ ଅଛି, କାରଣ ସେ ଭଗବାନଙ୍କର ଅଂଶ। ମମୈବାଂଶ ଜୀବଲୋକେ। ଏଣୁ ସାଧକ ଯେତେବେଳେ ଅପରା ସହିତ ନିଜର ସମ୍ବନ୍ଧ ସ୍ଥାପନ ନ କରି ତାକୁ ତାହାର ମାଲିକ ଭଗବାନଙ୍କ ନିକଟରେ ଅର୍ପଣ କରିଦିଏ, ଅର୍ଥାତ୍ ଅପରାକୁ କଦାପି ନିଜର ଓ ନିଜ ପାଇଁ ମନେ କରେ ନାହିଁ, ସେତେବେଳେ ସେ ହିଁ ମର୍ଯ୍ୟର୍ପିତ ମନୋବୁଦ୍ଧି ହୋଇପାରିବ। ଏଠାରେ ଚିତ୍ତ ମନର ଅନ୍ତର୍ଗତ ଏବଂ ଅହଙ୍କାର ବୁଦ୍ଧିର ଅନ୍ତର୍ଗତ ବୋଲି ଜାଣିବା ଉଚିତ। ମନ ଓ ବୁଦ୍ଧି ଅର୍ପିତ ହୋଇଗଲେ ଭକ୍ତ ନିର୍ମମ ଓ ନିରହଙ୍କାର ହୋଇଯାଏ। ପ୍ରକୃତରେ ଭକ୍ତ ନିଜେ ଭଗବାନଙ୍କ ନିକଟରେ ଅର୍ପିତ ହୁଏ। ସ୍ୱୟଂ ଅର୍ପିତ ହୋଇଗଲେ ମନ ବୁଦ୍ଧି ଆଦି ସର୍ବସ୍ୱ ଆପେ ଆପେ ଅର୍ପିତ ହୋଇଯାଏ। ଭଗବାନଙ୍କ ନିକଟରେ ସର୍ବସ୍ୱ ଅର୍ପିତ ହୋଇଗଲେ ଆଉ ସର୍ବସ୍ୱ ରହେ ନାହିଁ, କେବଳ ଭଗବାନ ହିଁ ରହିଯାଆନ୍ତି। ବାସୁଦେବ ସର୍ବମ୍। ପୂର୍ବ ଶ୍ଳୋକରେ କୁହାଯାଇଥିବା ଅଭ୍ୟାସଜନିତ ସ୍ମୃତି ବିଷୟରେ ଏବେ ନିମ୍ନ ଶ୍ଳୋକରେ ବର୍ଣ୍ଣନା କରୁଛନ୍ତି। ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମं ପୁରୁଷं ଦିବ୍ୟं ଯାତି ପାର୍ଥାନୁଚିନ୍ତୟନ୍। ହେ ପୃଥାନନ୍ଦନ, ଅଭ୍ୟାସ ଯୋଗଯୁକ୍ତ ଓ ଅନ୍ୟ ଚିନ୍ତନ ରହିତ ଚିତ୍ତ ଦ୍ୱାରା ପରମ ଦିବ୍ୟ ପୁରୁଷଙ୍କୁ ଚିନ୍ତନ କରି ଶରୀର ଛାଡ଼ୁଥିବା ମନୁଷ୍ୟ ତାଙ୍କୁ ପ୍ରାପ୍ତ ହୁଏ। ସପ୍ତମ ଅଧ୍ୟାୟର 28 ଶ୍ଲୋକରେ ସଗୁଣ ନିରାକାର ପରମାତ୍ମାଙ୍କର ଯେଉଁ ବର୍ଣ୍ଣନା ହୋଇଥିଲା, ତାହା ଏଠାରେ ଅଷ୍ଟମ, ନବମ ଓ ଦଶମ ଶ୍ଲୋକରେ ବିସ୍ତୃତ ଭାବେ କୁହାଯାଇଛି। ଅଭ୍ୟାସ ଯୋଗ ଯୁକ୍ତେନ ପଦରେ ଅଭ୍ୟାସ ଓ ଯୋଗ ଏ ଦୁଇଟି ଶବ୍ଦ ବ୍ୟବହୃତ ହୋଇଛି। ମନକୁ ନିବୃତ୍ତ କରି ପରମାତ୍ମାଙ୍କଠାରେ ବାରମ୍ବାର ମନୋନିବେଶ କରିବାର ନାମ ଅଭ୍ୟାସ ଏବଂ ସମତାର ନାମ ଯୋଗ। ସମତ୍ୱം ଯୋଗ ଉଚ୍ୟତେ। ଅଭ୍ୟାସ କଲାବେଳେ ମନ ଲାଗିଲେ ମନ ପ୍ରସନ୍ନ ହୁଏ ଓ ନ ଲାଗିଲେ ମନ ବିଷଣ୍ଣ ହୁଏ। ଏହା କେବଳ ଅଭ୍ୟାସ, ଅଭ୍ୟାସ ଯୋଗ ନୁହେଁ। ପ୍ରସନ୍ନତା ଓ ବିଷଣ୍ଣତା ନ ହେଲେ ଅଭ୍ୟାସ ଯୋଗ ହେବ। ଚିତ୍ତ ପ୍ରସନ୍ନ ଓ ବିଷଣ୍ଣ ହେଲେ ମଧ୍ୟ ତାହାକୁ ମହତ୍ତ୍ୱ ନ ଦେଇ କେବଳ ନିଜର ଲକ୍ଷ୍ୟକୁ ହିଁ ମହତ୍ତ୍ୱ ଦେବା ଉଚିତ। ନିଜ ଲକ୍ଷ୍ୟରେ ଦୃଢ଼ ରହିବା ମଧ୍ୟ ଯୋଗ। ଚିତ୍ତ ଏହିଭଳି ଯୋଗଯୁକ୍ତ ହେବା ଉଚିତ। ଚେତସା ନାନ୍ୟଗାମିନା, ଚିତ୍ତ ଅନ୍ୟଗାମୀ ନ ହେଉ, ଅର୍ଥାତ୍ ଏକମାତ୍ର ପରମାତ୍ମାଙ୍କ ଛଡ଼ା ଏହାର ଅନ୍ୟ କିଛି ଲକ୍ଷ୍ୟ ନ ହେଉ। ପରମಂ ପୁରୁଷಂ ଦିବ୍ୟಂ ଜାତି ପାର୍ଥାନୁଚିନ୍ତୟନ୍। ଏହିଭଳି ଚିତ୍ତ ଦ୍ୱାରା ପରମ ଦିବ୍ୟ ପୁରୁଷଙ୍କୁ ଅର୍ଥାତ୍ ସଗୁଣ ନିରାକାର ପରମାତ୍ମାଙ୍କୁ ଚିନ୍ତନ କରି ଶରୀର ଛାଡ଼ିଥିବା ମନୁଷ୍ୟ ସେହି ପରମାତ୍ମାଙ୍କୁ ପ୍ରାପ୍ତ ହୁଏ। ପରିଶିଷ୍ଟ ଭାବ ଅର୍ଜୁନ ପ୍ରଶ୍ନ କରିଥିଲେ, ପ୍ରୟାଣ କାଳେ ଚ କଥମ ଜ୍ଞେୟସି ନିୟତାତ୍ମଭି। ଏହାର ଉତ୍ତର ଦେବାକୁ ଯାଇ ଏବେ ଅଷ୍ଟମ, ନବମ, ଦଶମ ଶ୍ଲୋକରେ ଅନ୍ତକାଳରେ ସ୍ମରଣ କରୁଥିବା ମନୁଷ୍ୟଙ୍କ ପ୍ରକାର ବିଷୟରେ ବର୍ଣ୍ଣନା କରୁଛନ୍ତି। ଏବେ ଭଗବାନ ଧ୍ୟାନ ପାଇଁ ଅତ୍ୟନ୍ତ ଉପଯୋଗୀ ସଗୁଣ ନିରାକାର ପରମାତ୍ମାଙ୍କ ସ୍ୱରୂପର ବର୍ଣ୍ଣନା କରୁଛନ୍ତି। କବିಂ ପୁରାଣ ମନୁଶାସିତାରମଣରଣୀୟାಂ ସମନୁସ୍ମରେତ୍ ଯଃ ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପମାଦିତ୍ୟବର୍ଣ୍ଣಂ ତମସଃ ପରସ୍ତାତ୍। ଯେଉଁ ମନୁଷ୍ୟ ସର୍ବଜ୍ଞ, ଅନାଦି, ସମସ୍ତଙ୍କର ଶାସନକର୍ତ୍ତା, ସୂକ୍ଷ୍ମାତି ସୂକ୍ଷ୍ମ, ସମସ୍ତଙ୍କର ଧାରଣ ପୋଷଣକାରୀ, ଅଜ୍ଞାନରୁ ଅତି ଉର୍ଦ୍ଧ୍ୱରେ ଓ ସୂର୍ଯ୍ୟଙ୍କ ଭଳି ପ୍ରକାଶ ସ୍ୱରୂପ ଅର୍ଥାତ୍ ଜ୍ଞାନ ସ୍ୱରୂପ ଅଚିନ୍ତ୍ୟ ରୂପର ଚିନ୍ତନ କରେ। କବିମ୍ ସମସ୍ତ ପ୍ରାଣୀଙ୍କୁ ଓ ସେମାନଙ୍କର ସମସ୍ତ ଶୁଭାଶୁଭ କର୍ମକୁ ଜାଣୁଥିବାରୁ ସେହି ପରମାତ୍ମାଙ୍କର ନାମ କବି ଅର୍ଥାତ୍ ସର୍ବଜ୍ଞ। ପୁରାଣମ୍ ସେହି ପରମାତ୍ମା ସମସ୍ତଙ୍କର ଆଦି ହୋଇଥିବାରୁ ପୁରାଣ। ଅନୁଶାସିତାରମ୍ ଆମେ କୌଣସି ଦୃଶ୍ୟକୁ ଦେଖିଲେ ଆଖି ଦ୍ୱାରା ଦେଖୁ, ଆଖି ଉପରେ ମନ ଶାସନ କରେ, ମନ ଉପରେ ବୁଦ୍ଧି ଓ ବୁଦ୍ଧି ଉପରେ ଅହಂ ଶାସନ କରେ। ସେହି ଅହମ ଉପରେ ବି ଯେ ଶାସନ କରେ, ସେ ସବୁର ଆଶ୍ରୟ, ପ୍ରକାଶକ ଓ ପ୍ରେରକ ସେ ପରମାତ୍ମା ହିଁ ଅନୁଶାସିତା। ଏହାର ଦ୍ୱିତୀୟ ଭାବଟି ହେଉଛି, ଜୀବମାନଙ୍କର କର୍ମ କରିବାର ଯେପରି ସ୍ୱଭାବ ହୋଇଯାଇଛି, ତଦନୁସାରେ ହିଁ ପରମାତ୍ମା ବେଦ, ଶାସ୍ତ୍ର, ଗୁରୁ, ସନ୍ଥ ଆଦିଙ୍କ ଦ୍ୱାରା କର୍ତ୍ତବ୍ୟ କର୍ମ କରିବାକୁ ଆଜ୍ଞା ଦିଅନ୍ତି ଏବଂ ମନୁଷ୍ୟଙ୍କ ପୁରାତନ ପାପ ପୁଣ୍ୟ ରୂପକ କର୍ମାନୁସାରେ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ପ୍ରେରଣ କରି ସେହି ମନୁଷ୍ୟଙ୍କୁ ଶୁଦ୍ଧ ଓ ନିର୍ମଳ କରନ୍ତି। ଏହି ଉପାୟରେ ମନୁଷ୍ୟଙ୍କ ପାଇଁ କର୍ତ୍ତବ୍ୟ ଅକର୍ତ୍ତବ୍ୟର ବିଧାନ କରୁଥିବାରୁ ଏବଂ ମନୁଷ୍ୟଙ୍କ ପାପ ପୁଣ୍ୟ ରୂପକ ପୁରାତନ କର୍ମଗୁଡ଼ିକୁ ଫଳ ପ୍ରଦାନ କରି ବିନାଶ କରୁଥିବାରୁ ପରମାତ୍ମା ଅନୁଶାସିତା ଅଟନ୍ତି। ଅଣୋରଣୀୟାଂଶମ୍ ପରମାତ୍ମା ପରମାଣୁଠାରୁ ମଧ୍ୟ ଅତ୍ୟନ୍ତ ସୂକ୍ଷ୍ମ। ଏହାର ତାତ୍ପର୍ଯ୍ୟ ହେଉଛି ପରମାତ୍ମା ମନ ବୁଦ୍ଧିର ବିଷୟ ନୁହନ୍ତି। ମନ ବୁଦ୍ଧି ଆଦି ତାଙ୍କୁ ଧରିପାରନ୍ତି ନାହିଁ। ମନ ବୁଦ୍ଧି ପ୍ରକୃତିର କାର୍ଯ୍ୟ ହୋଇ ସୁଦ୍ଧା ପ୍ରକୃତିକୁ ଧରିପାରନ୍ତି ନାହିଁ। ପୁଣି ପରମାତ୍ମା ତ ସେହି ପ୍ରକୃତିଠାରୁ ବି ଆହୁରି ଉର୍ଦ୍ଧ୍ୱରେ। ସେହି ପରମାତ୍ମା ସୂକ୍ଷ୍ମାତି ସୂକ୍ଷ୍ମ, ଅର୍ଥାତ୍ ସେ ହିଁ ସୂକ୍ଷ୍ମତାର ଶେଷ ସୀମା। ସର୍ବସ୍ୟ ଧାତାରମ୍ ପରମାତ୍ମା ଅନନ୍ତ କୋଟି ବ୍ରହ୍ମାଣ୍ଡର ଧାରଣକର୍ତ୍ତା ଓ ପୋଷଣକର୍ତ୍ତା। ସମସ୍ତଙ୍କୁ ପରମାତ୍ମାଙ୍କ ଠାରୁ ହିଁ ସତ୍ତା ଓ ସ୍ଫୂର୍ତ୍ତି ମିଳେ। ଏଣୁ ସେହି ପରମାତ୍ମାଙ୍କୁ ସମସ୍ତଙ୍କର ଧାରଣ ପୋଷଣକର୍ତ୍ତା କୁହାଯାଏ। ତମସଃ ପରସ୍ତାତ୍ ପରମାତ୍ମା ଅଜ୍ଞାନରୁ ଅତ୍ୟନ୍ତ ଉର୍ଦ୍ଧ୍ୱରେ। ସେ ଅଜ୍ଞାନରୁ ସର୍ବଥା ରହିତ।
ତାଙ୍କଠାରେ ଲେଶ ମାତ୍ର ଅଜ୍ଞାନ ନାହିଁ, ବରଂ ସେ ଅଜ୍ଞାନର ମଧ୍ୟ ପ୍ରକାଶକ। ଆଦିତ୍ୟ ବର୍ଣ୍ଣମ, ସେହି ପରମାତ୍ମାଙ୍କ ବର୍ଣ୍ଣ ସୂର୍ଯ୍ୟଙ୍କ ସଦୃଶ, ଅର୍ଥାତ୍ ସେ ସୂର୍ଯ୍ୟ ତୁଲ୍ୟ ସମସ୍ତଙ୍କର ପ୍ରକାଶକ ଏବଂ ସେ ମନ ବୁଦ୍ଧି ଆଦିର ମଧ୍ୟ ପ୍ରକାଶକ। ତାଙ୍କରିଠାରୁ ସମସ୍ତଙ୍କୁ ପ୍ରକାଶ ମିଳେ। ଅଚିନ୍ତ୍ୟ ରୂପମ, ସେହି ପରମାତ୍ମାଙ୍କ ସ୍ୱରୂପ ଅଚିନ୍ତ୍ୟ, ଅର୍ଥାତ୍ ସେ ମନ ବୁଦ୍ଧି ଆଦିର ଚିନ୍ତନର ବିଷୟ ନୁହନ୍ତି। ଅନୁସ୍ମରେତ, ସର୍ବଜ୍ଞ ଅନାଦି ସମସ୍ତଙ୍କର ଶାସକ, ପରମାଣୁ ଠାରୁ ମଧ୍ୟ ଅତ୍ୟନ୍ତ ସୂକ୍ଷ୍ମ, ସମସ୍ତଙ୍କର ଧାରଣ ପୋଷଣକର୍ତ୍ତା, ଅଜ୍ଞାନରୁ ଅତି ଉର୍ଦ୍ଧ୍ୱରେ ଏବଂ ସମସ୍ତଙ୍କର ପ୍ରକାଶକ ସେହି ସଗୁଣ ନିରାକାର ପରମାତ୍ମାଙ୍କ ଚିନ୍ତନ ପାଇଁ ଏଠାରେ ଅନୁସ୍ମରେତ ପଦ ବ୍ୟବହୃତ ହୋଇଛି। ଏଠାରେ ଅନୁସ୍ମରେତ କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରତ୍ୟେକ ପ୍ରାଣୀ ସେହି ପରମାତ୍ମାଙ୍କ ଜ୍ଞାତ ସାରରେ ଅଛନ୍ତି, ତାଙ୍କ ଜ୍ଞାନର ବାହାରେ କିଛି ନାହିଁ, ଅର୍ଥାତ୍ ସେହି ପରମାତ୍ମା ସମସ୍ତଙ୍କୁ ସ୍ମରଣ କରନ୍ତି। ତେଣୁ ଏଥିପ୍ରତି ଦୃଷ୍ଟି ରଖି ମନୁଷ୍ୟ ପରମାତ୍ମାକୁ ସ୍ମରଣ କରୁ। ଏଠାରେ ସନ୍ଦେହ ହୁଏ, ଯିଏ ଅଚିନ୍ତ୍ୟ ତାକୁ ସ୍ମରଣ କରିବା କିପରି? ଏହାର ସମାଧାନ ହେଉଛି ସେହି ପରମାତ୍ମା ତତ୍ତ୍ୱ ଚିନ୍ତନର ବିଷୟ ନୁହେଁ ବୋଲି ଦୃଢ଼ ଧାରଣା କରିବା ହିଁ ଅଚିନ୍ତ୍ୟ ପରମାତ୍ମାଙ୍କର ଚିନ୍ତନ। ପରିଶିଷ୍ଟ ଭାବ, ପରମାତ୍ମାଙ୍କୁ କବିମ୍ କହିବାର କାରଣ ହେଉଛି ତାଙ୍କ ଜ୍ଞାନ ପରିସରର ବାହାରେ କିଛି ନାହିଁ। ପୁରାଣମ କହିବାର କାରଣ ହେଲା ସେ ଅନାଦି କାଳାତୀତ, ଅର୍ଥାତ୍ ସେ କାଳର ମଧ୍ୟ ପ୍ରକାଶକ। ଅନୁଶାସିତାରମ କହିବାର କାରଣ ହେଲା ସମସ୍ତେ ସ୍ୱାଭାବିକ ଭାବେ ତାଙ୍କ ଶାସନର ଅଧୀନ, ସେ ଜୀବ ଓ ଜଗତର ଶାସକ। କ୍ଷରମ ପ୍ରଧାନ ମମୃତା କ୍ଷରମ ହରହ କ୍ଷରାତ୍ମାନା ବିଶତେ ଦେବ ଏକଃ। ପ୍ରକୃତି ବିନାଶଶୀଳ ଏବଂ ଏହାର ଉପଭୋଗକାରୀ ଜୀବାତ୍ମା ଅମୃତ ସ୍ୱରୂପ ଅବିନାଶୀ। ଏ ଦୁହିଁଙ୍କୁ, ବିନାଶଶୀଳକୁ ଓ ଅବିନାଶୀକୁ ଜଣେ ଈଶ୍ୱର ନିଜର ଶାସନାଧୀନ କରି ରଖନ୍ତି। ଧାତାରମ କହିବାର ତାତ୍ପର୍ଯ୍ୟ ହେଲା ପରମାତ୍ମା ସମସ୍ତଙ୍କର ପାଳନ ପୋଷଣକାରୀ। ଆଦିତ୍ୟ ବର୍ଣ୍ଣମ କହିବାର ତାତ୍ପର୍ଯ୍ୟ ହେଲା ସୂର୍ଯ୍ୟଙ୍କଠାରେ ଯେପରି ସ୍ୱାଭାବିକ ଭାବେ ନିତ୍ୟ ପ୍ରକାଶ ଥାଏ, ସେହିପରି ପରମାତ୍ମାଙ୍କଠାରେ ନିତ୍ୟ ଜ୍ଞାନ ଓ ବୋଧ ରହିଥାଏ। ସେହି ପରମାତ୍ମା ଜ୍ଞାନ ସ୍ୱରୂପ ଓ ସମସ୍ତଙ୍କ ପ୍ରକାଶକ। ତମସଃ ପରସ୍ତାତ୍ କହିବାର ତାତ୍ପର୍ଯ୍ୟ ହେଲା ସେହି ପରମାତ୍ମା ଅଜ୍ଞାନରୁ ବା ଅପରାଠାରୁ ଅତି ଉର୍ଦ୍ଧ୍ୱରେ। ଏବେ ଅନ୍ତକାଳୀନ ଚିନ୍ତନ ଅନୁଯାୟୀ ଗତି ବିଷୟରେ ବର୍ଣ୍ଣନା କରୁଛନ୍ତି। ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭ୍ରୁବର୍ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟକ୍ ସତಂ ପରମ ପୁରୁଷମୁପୈତି ଦିବ୍ୟମ୍। ସେହି ଭକ୍ତିଯୁକ୍ତ ମନୁଷ୍ୟ ଅନ୍ତକାଳରେ ଅଚଳ ମନ ଦ୍ୱାରା ଓ ଯୋଗବଳ ଦ୍ୱାରା ଭ୍ରୁକୁଟିର ମଧ୍ୟ ଭାଗରେ ପ୍ରାଣକୁ ଭଲ ଭାବେ ପ୍ରବିଷ୍ଟ କରି ଶରୀର ଛାଡ଼ିଲେ ସେହି ପରମ ଦିବ୍ୟ ପୁରୁଷଙ୍କୁ ପ୍ରାପ୍ତ ହୁଏ। ପ୍ରୟାଣ କାଳେ ମନସାଚଳେନ ସ ତମ୍ ପରମ ପୁରୁଷ ମୁପୈତି ଦିବ୍ୟମ୍। ଏଠାରେ ପ୍ରିୟତ୍ୱକୁ ଭକ୍ତି କୁହାଯାଇଛି। ସେହି ତତ୍ତ୍ୱ ପ୍ରତି ପ୍ରିୟତ ଆକର୍ଷଣ ହେଲେ ମନ ଅଚଳ ହୋଇଯାଏ। ସେହି ଭକ୍ତି ଅର୍ଥାତ୍ ପ୍ରିୟତ୍ୱ ସ୍ୱୟଂ ଦ୍ୱାରା ହୁଏ, ମନ ବୁଦ୍ଧି ଦ୍ୱାରା ହୁଏ ନାହିଁ। କବି ପୁରାଣ ଅନୁଶାସିତା ଆଦି ବିଶେଷଣ ଦ୍ୱାରା ପୂର୍ବ ଶ୍ଲୋକରେ ସୂଚିତ କରାଯାଇଥିବା ସଗୁଣ ନିରାକାର ପରମାତ୍ମାଙ୍କଠାରେ ଭକ୍ତିଯୁକ୍ତ ମନୁଷ୍ୟର ମନ ଅନ୍ତକାଳରେ ସ୍ଥିର ହୋଇଯିବା, ଅର୍ଥାତ୍ ସଗୁଣ ନିରାକାର ସ୍ୱରୂପରେ ଆଦରପୂର୍ବକ ଦୃଢ଼ ହୋଇଯିବା ହିଁ ମନ ଅଚଳ ହେବାର ତାତ୍ପର୍ଯ୍ୟ। ପୂର୍ବରୁ ଯୋଗୀ ପ୍ରାଣାୟାମ ଦ୍ୱାରା ପ୍ରାଣକୁ ରୁଦ୍ଧ କରିବାର ଯେଉଁ ଅଧିକାର ପାଇଥାଏ, ତାହାର ନାମ ଯୋଗବଳ। ସେହି ଯୋଗବଳ ଦ୍ୱାରା ଦୁଇ ଭ୍ରୁଲତାର ମଧ୍ୟଭାଗରେ ଥିବା ଦ୍ୱିଦଳ ଚକ୍ରସ୍ଥିତ ସୁଷୁମ୍ନା ନାଡ଼ୀରେ ପ୍ରାଣକୁ ଭଲ ଭାବେ ପ୍ରବେଶ କରାଇ ସେହି ଯୋଗୀ ଶରୀର ଛାଡ଼ି ଦଶମ ଦ୍ୱାର ଦେଇ ଦିବ୍ୟ ପରମ ପୁରୁଷଙ୍କୁ ପ୍ରାପ୍ତ ହୁଏ। ତମ୍ ପରମ ପୁରୁଷମୁପୈତି ଦିବ୍ୟମ୍ ପଦମାନଙ୍କର ତାତ୍ପର୍ଯ୍ୟ ହେଉଛି, ପୂର୍ବ ନବମ ଶ୍ଲୋକରେ ଯେଉଁ ପରମାତ୍ମା ତତ୍ତ୍ୱର ବର୍ଣ୍ଣନା ହୋଇଛି, ସେହି ଦିବ୍ୟ ପରମ ସଗୁଣ ନିରାକାର ପରମାତ୍ମାଙ୍କୁ ସେ ପ୍ରାପ୍ତ ହୁଏ। ଅଷ୍ଟମ ଶ୍ଲୋକରେ କଥିତ ବିଷୟକୁ ନବମ ଓ ଦଶମ ଶ୍ଲୋକରେ ବିସ୍ତାର ପୂର୍ବକ କହି ଏହି ତିନି ଶ୍ଲୋକ ବିଶିଷ୍ଟ ପ୍ରକରଣର ଉପସଂହାର କରାଯାଇଛି। ଏହି ପ୍ରକରଣର ସଗୁଣ ନିରାକାର ପରମାତ୍ମାଙ୍କ ଉପାସନାର ବର୍ଣ୍ଣନା ଅଛି। ଏହି ଉପାସନାରେ ଅଭ୍ୟାସର ଆବଶ୍ୟକତା ରହିଛି। ପ୍ରାଣାୟାମ ପୂର୍ବକ ମନକୁ ସେହି ପରମାତ୍ମାଙ୍କଠାରେ ନିବିଷ୍ଟ କରିବାର ନାମ ଅଭ୍ୟାସ।
ଏହି ଅଭ୍ୟାସ ଅଣିମା, ମହିମା ଆଦି ସିଦ୍ଧିପ୍ରାପ୍ତ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ଏହା କେବଳ ପରମାତ୍ମା ତତ୍ତ୍ୱ ପ୍ରାପ୍ତ କରିବା ପାଇଁ ଉଦ୍ଦିଷ୍ଟ। ଅଭ୍ୟାସ କରି କରି ପ୍ରାଣ ଓ ମନ ଉପରେ ଏପରି ଅଧିକାର ଲାଭ କରିବା ଉଚିତ, ଯାହାଦ୍ୱାରା ଇଚ୍ଛାନୁସାରେ ପ୍ରାଣକୁ ରୁଦ୍ଧ କରିହେବ ଏବଂ ମନକୁ ଯେଉଁଠି ଓ ଯେତେବେଳେ ଚାହିଁବ ସେଠାରେ ଓ ସେତେବେଳେ ଲଗାଯାଇପାରିବ। ଯେ ଏପରି ଅଧିକାର ପ୍ରାପ୍ତ କରେ, ସେ ହିଁ ଅନ୍ତକାଳରେ ପ୍ରାଣକୁ ସୁଷୁମ୍ନା ନାଡ଼ୀରେ ପ୍ରବେଶ କରାଇପାରେ। କାରଣ ଅଭ୍ୟାସ ବେଳେ ମଧ୍ୟ ମନକୁ ସଂସାରରୁ ନିବୃତ୍ତ କରି ପରମାତ୍ମାଙ୍କଠାରେ ନିବିଷ୍ଟ କରାଇବାରେ ଯଦି ସାଧକକୁ କଠିନତା ଓ ଅସାମର୍ଥ୍ୟ ଅନୁଭବ ହୁଏ, ତେବେ ଅନ୍ତକାଳ ଭଳି ବିଷମ ସମୟରେ ମନକୁ ନିବିଷ୍ଟ କରାଇବା ସାଧାରଣ ଲୋକ ପକ୍ଷେ ସମ୍ଭବ ହେବ କିପରି? ସୁତରାଂ ଯାହା ପାଖରେ ପ୍ରଥମରୁ ଯୋଗବଳ ଅଛି, ସେ ହିଁ ଅନ୍ତକାଳରେ ମନକୁ ପରମାତ୍ମାଙ୍କଠାରେ ନିବିଷ୍ଟ କରାଇପାରେ ଓ ପ୍ରାଣକୁ ସୁଷୁମ୍ନା ନାଡ଼ୀରେ ପ୍ରବେଶ କରାଇପାରେ। ସାଧକ ପ୍ରଥମରୁ ନିଶ୍ଚୟ କରିନେଉ ଯେ ଅଜ୍ଞାନରୁ ଅତ୍ୟନ୍ତ ପର ଓ ସର୍ବାତୀତ ପରମାତ୍ମ ତତ୍ତ୍ୱ ହିଁ ସବୁରି ପ୍ରକାଶକ, ସବୁରି ଆଧାର ଓ ସବୁରି ସତ୍ତା ସ୍ଫୂର୍ତ୍ତିଦାୟକ ନିର୍ବିକାର ତତ୍ତ୍ୱ। ସେହି ତତ୍ତ୍ୱ ପ୍ରତି ହିଁ ପ୍ରିୟତ୍ୱ ଓ ମନର ଆକର୍ଷଣ ହେବା ଉଚିତ। ତେବେ ଯାଇ ସେଥିରେ ସ୍ୱାଭାବିକ ଭାବେ ମନ ନିବିଷ୍ଟ ହେବ। ପରିଶିଷ୍ଟ ଭାବ ଭକ୍ତ୍ୟା ଯୁକ୍ତର ତାତ୍ପର୍ଯ୍ୟ ହେଲା, ସାଂସାରିକ ଆସକ୍ତି ନଷ୍ଟ ହୋଇଯାଇଥିବାରୁ ସେହି ସାଧକର ପରମାତ୍ମାଙ୍କ ପ୍ରତି ଆକର୍ଷଣ ହୁଏ, ଅନ୍ୟ ପ୍ରତି ଆକର୍ଷଣ ରହେ ନାହିଁ। ସଂସାରୀ ଲୋକେ ଅପରା ପ୍ରତି ଆକୃଷ୍ଟ ହୁଅନ୍ତି, କିନ୍ତୁ ଯେ ଅପରାକୁ ଛାଡ଼ି ଭଗବାନଙ୍କ ପ୍ରତି ଆକୃଷ୍ଟ ହୁଏ, ସେ ଭକ୍ତ ହୋଇଯାଏ। ସଂସାରୀ ମନୁଷ୍ୟ ଶରୀର ଓ ସଂସାରରେ ଆସକ୍ତ ହେବାରୁ ବିଭକ୍ତ ଅର୍ଥାତ୍ ଭଗବାନଙ୍କ ଠାରୁ ପୃଥକ ହୋଇଯାଏ। କିନ୍ତୁ ଭଗବାନଙ୍କଠାରେ ନିମଗ୍ନ ସାଧକ ବିଭକ୍ତ ହୁଏ ନାହିଁ। ସେ ଭକ୍ତ ଅର୍ଥାତ୍ ଭଗବାନଙ୍କ ସହିତ ଅଭିନ୍ନ ହୋଇଯାଏ। ପ୍ରାଣାୟାମ ପ୍ରବୃତ୍ତିର ବଳକୁ ଯୋଗବଳ କୁହାଯାଏ। ଏଠାରେ ଯୋଗ ବଳେନ କହିବାର ତାତ୍ପର୍ଯ୍ୟ ହେଲା, ପୂର୍ବକୃତ ଯୋଗାଭ୍ୟାସ କାରଣରୁ ଅନ୍ତକାଳର ଶକ୍ତିହୀନ ଅବସ୍ଥା ତା ପାଇଁ ବାଧକ ହୁଏ ନାହିଁ, ତାଠାରେ କୌଣସି ବିକାର ସୃଷ୍ଟି କରିପାରେ ନାହିଁ। ଜୟ ଜଗନ୍ନାଥ।